26 ତାରିଖ ଦିନ ସ୍ୱାଧୀନତା ଦିବସ ରୂପେ ପାଳନ କରେ। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ
ଅଟେ। ଏହି ଦିନଟି ଆନନ୍ଦ ଓ ଉଲ୍ଲାସର ଦିନ ନୁହେଁ, ବରଂ ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ଏହି ଜାତୀୟ ପତାକା ତଳେ ଶପଥ ନେବା ଯେ ଆମେ କିଭଳି ଆମ ଦେଶକୁ ଏକ ପ୍ରଗତିଶୀଳ ଭାରତ ବର୍ଷରେ ପରିଣତ କରିବା।
有人。
No, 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 no.